ସମସ୍ତଙ୍କୁ ନମସ୍କାର। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ବାଟିକା ବିଭାଗରେ ଶିଶୁମାନଙ୍କୁ ବିଭିନ୍ନ ପ୍ରକାର ଫୁଲ ଚିହ୍ନେଇବା।
ଦେଖ, ବିଭିନ୍ନ ପ୍ରକାର ଫୁଲର ପ୍ରଦର୍ଶନୀ ଲଗା ହେଇଛି।
ସମସ୍ତେ ଭଲ ଅଛ ଶିଶୁମାନେ? ଆଜି ଆମେ ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଫୁଲର ପ୍ରଦର୍ଶନୀ ଲଗେଇଛୁ ନା? ସମସ୍ତେ ଦେଖିବ ନା? ଏଇଠି ଦେଖ, ସମସ୍ତେ ଦେଖିପାରୁଛ? କେତେ ପ୍ରଜାତିର ଫୁଲ ଲଗା ହେଇଛି ନା ପ୍ରଦର୍ଶନୀ? ତମେ ଫୁଲର ନାଁ ଗୁଡ଼ା ଜାଣିଛ କି? ଜାଣିଛ? ଫୁଲ ଚିହ୍ନିବା ନା? କନିଅର ଫୁଲ, ଦୁଦୁରା ଫୁଲ, ନାଲି ମନ୍ଦାର ଫୁଲ, ବାଦାମୀ ରଙ୍ଗର ମନ୍ଦାର ଫୁଲ, ଗୋଲାପ ଫୁଲ, ଅପରାଜିତା ଫୁଲ, ଗେଣ୍ଡୁ ଫୁଲ, ଟଗର ଫୁଲ, ମଲ୍ଲି ଫୁଲ, ତାରା ଫୁଲ, ଧଳା କନିଅର ଫୁଲ, ବଡ଼ କନିଅର ଫୁଲ। ଦେଖିଥିଲ ଏଇଠି ଫୁଲ ଆଗରୁ? ଏଇଟା ହେଲା କଇନାର ଫୁଲ। ଏଇଟା ହେଲା ସଦାବିହାରୀ ଫୁଲ। ଏଇଟା ହେଲା ବଡ଼ ଚାକୁଣ୍ଡା ଫୁଲ ନା? ଏଇଟା ହେଲା ଜିନିଆ ଫୁଲ। ଏଇ ଫୁଲର ନାଁ ହେଲା ଗଙ୍ଗଶିଉଳି ଫୁଲ। ଗଙ୍ଗଶିଉଳି ଫୁଲ। ସମସ୍ତେ ଫୁଲ ଚିହ୍ନିଲ? ଏବେ ତମେ ଏଇ ଫୁଲ ଗୁଡ଼ିକୁ ଦେଖିଲେ ତମେ ନାଁ କହିପାରିବ ନା? ବୀରେନ୍ଦ୍ର ଭାଇ, ଚାଲ ଏବେ ତୁମେ କହ, ଏଇ ଫୁଲର ନାଁ କ'ଣ ବେଟା? ହଁ, ସଦା ବିହାରୀ। ବହୁତ ସୁନ୍ଦର ଭାଇ କହି ପାରୁଥିଲେ, ଛୋଟ ଭାଇଟା ବହୁତ ସୁନ୍ଦର କିନ୍ତୁ କହିବା ପାଇଁ ଚେଷ୍ଟା କଲ ନା? ତାଳି ମାରିଦିଅ ଭାଇ ପାଇଁ ସମସ୍ତେ। ତେଜସ୍ୱିନୀ ଭଉଣୀ, କହ ତ ଏଇ ଫୁଲର ନାଁ କ'ଣ? ଚିନିଆ ଫୁଲ। ସମସ୍ତେ ତାଳି ମାରିଦିଅ ଭଉଣୀ ପାଇଁ, ବହୁତ ସୁନ୍ଦର। ଦିଦି ଭଉଣୀ, ଦେଖ, ଏଇଟା କୋଉ ଫୁଲ ବେଟା କହ ତ?
ମନ୍ଦାର ଫୁଲ।
ହଁ, ମନ୍ଦାର ଫୁଲ, ବହୁତ ସୁନ୍ଦର। କୋଉ ରଙ୍ଗର ଅଛି ମନ୍ଦାର ଫୁଲ?
ଲାଲ।
ଲାଲ ରଙ୍ଗର, ଆଉ ସେଟା ବାଦାମୀ ରଙ୍ଗ ନା? ଯାଅ ବସ। ଏବେ ଆସ ତରଙ୍ଗିନୀ ଭଉଣୀ, ଏଇଟା କୋଉ ଫୁଲ ବେଟା କହ?
ମଲ୍ଲି।
ମଲ୍ଲି ଫୁଲ, ବହୁତ ସୁନ୍ଦର। ତାଳି ମାରିଦିଅ ଭଉଣୀ ପାଇଁ ସମସ୍ତେ।